ନବରଙ୍ଗପୁର ଜିଲ୍ଲା କଡ଼େଙ୍ଗାଠାରେ ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ସଭାପତି ଶ୍ରୀଯୁକ୍ତ ବିପିନ ନାଗଙ୍କ ଅଧ୍ୟକ୍ଷତାରେ ମେ 1 ବିଶ୍ୱ ଶ୍ରମିକ ଦିବସ ମହା ଉତ୍ସବ ପାଳନ କରାଯାଇଥିଲା। ଦିନ 12 ଘଟିକା ସମୟରେ କଡ଼େଙ୍ଗା କଲେଜଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶ୍ରମିକମାନେ ପ୍ରାୟ 15,000 ଶ୍ରମିକ ଆର୍ଏମ୍ସି ପଡ଼ିଆଠାରେ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଡାବୁଙ୍ଗା ବିଧାୟକ ଶ୍ରୀଯୁକ୍ତ ମନୋହର ଚନ୍ଦାରୀ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମେତାରାମ ନାୟକ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଭ୍ୟ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, 10 ଗୋଟି ବ୍ଲକର ସଭାପତି, ସମ୍ପାଦକ ଓ 10 ଗୋଟି ଶାଖା ସଂଘର ସଭାପତି, ସମ୍ପାଦକ, ଜିଲ୍ଲା ସଂଘ କର୍ମକର୍ତ୍ତା ଯଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଉପସଭାପତି ଶ୍ରୀଯୁକ୍ତ ଫାଲଗୁନ ଟ୍ରାକ୍, ଉପସଭାପତି ଶ୍ରୀଯୁକ୍ତ ଫାଲଗୁନ ଟ୍ରାକ୍, ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ସିରାଜ ଉଦ୍ଦିନ ଯୋଗ ଦେଇଥିଲେ। ଶେଷରେ କଡ଼େଙ୍ଗା ସଭାପତି ଶ୍ରୀଯୁକ୍ତ ରାମଧର ନାୟକ ଧନ୍ୟବାଦ ଦେଇଥିଲେ।
60 ବର୍ଷ ଶ୍ରମିକମାନଙ୍କୁ 3000 ଟଙ୍କା ପେନସନ କରିଦିଅ। 60 ବର୍ଷର ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ପେନସନ କରିଦିଅ। ଶ୍ରମିକ ବୁଢ଼ାବୁଢ଼ୀମାନଙ୍କୁ 3000 ପେନସନ କରିଦିଅ। 3000 ଟଙ୍କା ପେନସନ ଆମକୁ ଯୋଗାଇ ଦିଅ। ଶ୍ରମିକମାନଙ୍କର ଘରଡିହ ପଟ୍ଟା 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 ଯୋଗାଇ ଦିଅ। ଶ୍ରମିକମାନଙ୍କର ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦିଅ। ଶ୍ରମିକମାନଙ୍କର ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦିଅ। ଆରେ ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଜିଲ୍ଲା ରାଜନୀତି 60 ବର୍ଷ ଶ୍ରମିକମାନଙ୍କୁ ପେନସନ 3000 ଟଙ୍କା କରିଦିଅ।
କରିଦିଅ, କରିଦିଅ।
60 ବର୍ଷ ଶ୍ରମିକମାନଙ୍କୁ ପେନସନ 3000 ଟଙ୍କା କରିଦିଅ।
କରିଦିଅ, କରିଦିଅ।
ସରକାର, ତୁମେ ନ୍ୟାଯ୍ୟ ଦାବି ମାନି ନିଅ।
ମାନିନିଅ।
ମହାସଂଘ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।